ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ହଉ, ପୂଜା, ବ୍ରତ, ଉପବାସ, ଯେକୌଣସି ଦିନରେ ଗୋଟେ ଗ୍ଲାସ୍ ଏଇ ପଣାରୁ ପିଅନ୍ତୁ, ଦେଖିବେ ଦେହ, ମନ, ଆତ୍ମା ସବୁକିଛି ଶାନ୍ତି ଲାଗିବ। ଏଇ ପଣା ଆଗରେ ଲସି ବି ଫିକା ପଡ଼ିବ। ଆଜିର ପଣାକୁ ମୁଁ ବିନା ଚିନିରେ ହେଲ୍ଦି ଉପାୟରେ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସାଗୁ ପଣା ପାଇଁ ଏଇ କପ୍ରେ ମୁଁ ଗୋଟେ କପ୍ ମୋଟା ଦାନାବାଲା ସାଗୁ ନେଇଛି, 125 ଗ୍ରାମର ସାଗୁ। ଆପଣ ଚାହିଁଲେ ସରୁ ଦାନାବାଲା ସାଗୁ ବି ନେଇପାରିବେ। ସାଗୁକୁ ପ୍ରଥମେ 2-3 ଥର ପାଣିରେ ଭଲ ଭାବରେ ଧୋଇଦେବେ। ସାଗୁ ଉପରେ 1 ଇଞ୍ଚ ପର୍ଯ୍ୟନ୍ତ ପାଣି ଦେଇ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବେ। 1 ଇଞ୍ଚ ପାଣି ଦେବେ, ଦେଖିବେ ସାଗୁ ପୁରା ପାଣି ସୋକ୍ କରିନେଇ ଭଲ ଭାବରେ ବତୁରିଯିବ। ଏଇ ସାଗୁକୁ ମୁଁ 4 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ସାଗୁ ଭଲ ଭାବରେ ବତୁରିଲେ ପଣାରେ ଖାଇବା ପାଇଁ ଭଲ ଲାଗେ। ଆଜି ପଣାରେ ମୁଁ ଚିନି ଦେବି ନାହିଁ। ଚିନି ବଦଳରେ ପଣାକୁ ମିଠା କରିବା ପାଇଁ 50 ଗ୍ରାମ ମିଶ୍ରିକୁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ମିଶ୍ରି ଦେହ ପାଇଁ ହେଲ୍ଦି ହୋଇଥାଏ ଏବଂ ପେଟକୁ ଥଣ୍ଡା ରଖିଥାଏ। ପଣାରେ ଦେବା ଲାଗି ଏଇ ବଡ଼ ଚାମଚରେ ମୁଁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦହି ଆପଣମାନେ ବେଶୀ ଖଟା ନେବେ ନାହିଁ, ପଣା ଖାଇବା ପାଇଁ ଭଲ ଲାଗିବ ନାହିଁ। ପୂଜା ଉପବାସରେ ସାଧାରଣତଃ ବେଶୀ କାମ କରିବା ପାଇଁ ଭଲ ଲାଗେ ନାହିଁ, ସେଥିପାଇଁ ଆଜିର ପଣାକୁ ଆମେ ସହଜ ଉପାୟରେ ବନେଇବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର କଦଳୀ ଦେବା। କଦଳୀକୁ ଆପଣମାନେ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ, ଗ୍ରାଇଣ୍ଡ କରିବା ସମୟରେ ସୁବିଧାରେ ଗ୍ରାଇଣ୍ଡ ହେଇଯିବ। ରଖିଥିବା ଶାଗୁରୁ 3 ଭାଗ ଶାଗୁ ଆମେ ଦେବା, ଗୋଟେ ଭାଗ ଶାଗୁ ରଖିବା ପରେ ଆମେ ବ୍ୟବହାର କରିବା। ଏବଂ ରଖିଥିବା ଦହିକୁ ମଧ୍ୟ ଶାଗୁ ସହିତ ଦେଇ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ୟା ସହିତ 3-4 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିପାରିବେ, ମୁଁ କିନ୍ତୁ ସେମିତି ଗ୍ରାଇଣ୍ଡ କରି ଆଣୁଛି। ଶାଗୁକୁ ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ପଣାରେ ଖାଇବା ପାଇଁ ଭଲ ଲାଗେ ଏବଂ ପଣାର ଟେକ୍ସଚର ବି ବହୁତ ବଢ଼ିଆ ଆସିଯାଇଥାଏ। ପଣାକୁ ଗୋଳାଇବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ସେଇ ବାଉଲରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଶାଗୁକୁ ଦେଇଦେବା। ଶାଗୁ, କଦଳୀ, ଦହି ଗ୍ରାଇଣ୍ଡ ହେବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ମିଶ୍ରି ପାଣି ଦେଇ ଆଉ ଅଳ୍ପ ସମୟ ଗ୍ରାଇଣ୍ଡ କରି ଆଣିବା। ଯଦି ମିଶ୍ରି କିଛି ଗୋଟା ରହିଯାଇଥିବ ତାହେଲେ ଗ୍ରାଇଣ୍ଡ ହେଇଯିବ ଏବଂ ଗ୍ରାଇଣ୍ଡର ଜାର୍ ବି ଆମର କ୍ଲିନ୍ ହେଇଯିବ। ମିଶ୍ରି ପାଣିକୁ ଆମେ ସାଇଡ଼୍ରେ ରଖିବା, ପରେ ବ୍ୟବହାର କରିବା। ଏବେ ଚାଲନ୍ତୁ ପଣା ଗୋଳାଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ଫାଳେ ନଡ଼ିଆକୁ କରି ନେଇଥିଲି, ଅଳ୍ପ ସାଇଡ଼୍ରେ ରଖିଲି, ପରେ ଆମେ ଗ୍ଲାସ୍ ଉପରେ ଗାର୍ନିସିଂରେ ଦେବା। ଗୋଟେ ଛୋଟ ସାଇଜ୍ର ଏପୁଲ, ଏପୁଲକୁ ଆପଣମାନେ ଏମିତି ପୁରା ପତଳା ସରୁ ଆକାର କରି କାଟିବେ, ପଣାରେ ଖାଇବା ପାଇଁ ଭଲ ଲାଗିବ। ଅଳ୍ପ କିଛି ଅଙ୍ଗୁର, ଅଙ୍ଗୁରର ମଞ୍ଜି ବାଦ କରିବେ, ଅଙ୍ଗୁରକୁ ପୁରା ଛୋଟ ଛୋଟ କରି କାଟି ନେବେ। ଅଳ୍ପ କିଛି କମଳା, କମଳାରେ ବି ମଞ୍ଜି ଆପଣମାନେ ବାହାର କରିନେବେ। କାକୁଡ଼ିର ଚୋପା ଛଡ଼େଇ କାକୁଡ଼ିକୁ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି, ପଣାରେ ଖାଇବା ପାଇଁ ଭଲ ଲାଗିବ। ଅଳ୍ପ କିଛି ବେଦନାର ମଞ୍ଜି, ଅଳ୍ପ ବେଦନା ମଞ୍ଜି ସାଇଡ଼୍ରେ ରଖିଲି, ପରେ ଆମେ ବ୍ୟବହାର କରିବା। ଆପଣ ଚାହିଁଲେ କେବଳ ଫଳ ଶାଗୁରୁ ଏଇ ପଣା ବନେଇ ପାରିବେ, କିନ୍ତୁ ପଣାକୁ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ଅଳ୍ପ ଛେନା ଦେଇଦେବା। ମୁଁ ଏଇଠି ଅଧା ଲିଟର କ୍ଷୀରରୁ ଛେନା ଛିଣ୍ଡେଇ ନେଇଥିଲି। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ପଣାର ଟେଷ୍ଟ ଆହୁରି ବଢ଼ିଯିବ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା ଏବଂ ପଣାକୁ ହେଲ୍ଦି କରିବା ପାଇଁ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ଏଠି ଅଳ୍ପ କାଜୁ, ଅଳ୍ପ ଆଲମଣ୍ଡକୁ କାଟି ନେଇଥିଲି, ଅଳ୍ପ କିସମିସ୍ ବି ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସ ଦେବା ଟୋଟାଲି ଅପସନାଲ୍। ଯଦି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ନଥିବ, ବିନା ଡ୍ରାଏ ଫ୍ରୁଟ୍ସରେ ଆପଣମାନେ ଏଇ ପଣାକୁ ବନେଇ ପିଇବେ। ଏଇ ପଣା ଏମିତି ବି ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଦେଲେ ଆଉ ଟିକେ ଟେଷ୍ଟି ଲାଗିବ। ଏବେ ଆମେ ସାଇଡ଼୍ରେ ରଖିଥିବା ଶାଗୁକୁ ଦେଇଦେବା। ଶାଗୁକୁ ଉପରେ ଦେଲେ ପଣା ପିଇବା ସମୟରେ ଶାଗୁର ଟେଷ୍ଟ ପାଟିରେ ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ ଏଇ ପଣା ଆମର ବହଳିଆ ଅଛି। ଯଦି ଆପଣମାନେ ଫଳ ଶାଗୁ ଚକଟା ଖାଇବା ପାଇଁ ଚାହୁଁଥିବେ, ଏମିତି ଆପଣମାନେ ଖାଇପାରିବେ, କିନ୍ତୁ ଯେହେତୁ ଆମେ ପଣା ବନାଉଛୁ, ଏଇ ପଣା ଟିକେ ପାଣିଆ ରହିଲେ ଭଲ ଲାଗେ। ଏବେ ଆମେ ରଖିଥିବା ମିଶ୍ରି ପାଣିକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେବା, ଯେତିକି ପାଣି ଦରକାର ଆପଣ ସେତିକି ପାଣି ଦେବେ। ଏଇ ପଣାକୁ ଆପଣମାନେ ଯେତିକି ବହଳିଆ ରଖିବା ପାଇଁ ଚାହିଁବେ ସେଇ ହିସାବରେ ପାଣି ଦେବେ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣ ଏଇ ପଣାକୁ ଟିକେ ବହଳିଆ ରଖନ୍ତୁ। ପୂଜା ବ୍ରତରେ ଗୋଟେ ଗ୍ଲାସ୍ ଏଇ ପଣାରୁ ପିଇଲେ ଦିନସାରା ଜମା ବି ଭୋକ ଲାଗିବ ନାହିଁ କିମ୍ବା ଥକା ଲାଗିବ ନାହିଁ। ଏବେ ଏଇ ପଣା ମୋତେ ଟିକେ ବହଳିଆ ଲାଗୁଛି, ସେଥିରେ ମୁଁ 2-3 ଚାମଚ ସାଧା ପାଣି ଦେଇଦେଉଛି, ଭଲ ଭାବରେ ମିଶାଇ ନେଉଛି। ଏବେ ପଣାର ଫାଇନାଲ୍ ଲୁକ୍ ଦେଖନ୍ତୁ, ପଣାର ଟେକ୍ସଚର ଦେଖନ୍ତୁ, ବହୁତ ସୁନ୍ଦର ପଣା ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଶାଗୁକୁ ହାତରେ ଚକଟି ପଣା ବନେଇ ପାରିବେ, କିନ୍ତୁ ଏମିତି ଥରେ ଗ୍ରାଇଣ୍ଡ କରି ପଣା ବନାନ୍ତୁ, ଦେଖିବେ ଏଇ ପଣାର ଟେଷ୍ଟ ଆହୁରି ବଢ଼ିଯିବ। ଆପଣ ଆସୁଥିବା ଶିବରାତ୍ରିରେ ଏଇ ପଣାକୁ ଏଇ ପ୍ରୋସେସ୍ରେ ବନେଇ ପିଅନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।